ଆମେ ବିଗତ ଦିନରେ ସମସ୍ତଙ୍କର ଇଏ ଏକ୍ସପିରିଏନ୍ସ ଅଛି ଯେ ଏକ୍ଜିଟ୍ ପୋଲ୍ ବେଳେବେଳେ ଭୁଲ ପ୍ରମାଣିତ ହୋଇଛି, ବାରମ୍ବାର ବି ଭୁଲ ପ୍ରମାଣିତ ହୋଇଛି। ତେଣୁ ଆମେ ଆସନ୍ତାକାଲିକୁ ଅପେକ୍ଷା କରିବା, କ'ଣ ରେଜଲ୍ଟ ଆସୁଛି ତାହା ଜଣାପଡ଼ିବ। ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବ, କାହାକୁ ମନ୍ତ୍ରୀ ନେବେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ତା ଉପରେ ମନ୍ତବ୍ୟ ଦେବାର ଆମର କୌଣସି ଇରାଦା ନାହିଁ। କିନ୍ତୁ ବାସ୍ତବରେ ସରକାର ଚାଲୁନାହିଁ। ସରକାର ଏ 8-9 ମାସ ଭିତରେ ମାଟି ମୁଠାଏ ଗାଣ୍ଡୁଏ କେଉଁଠି ପଡ଼ିଲା ନାହିଁ। 2,65,000 କୋଟି ଟଙ୍କାର ବଜେଟ୍ ଆଜି ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ସରକାର ଗୋଟେ ଅଚଳ ସରକାର। ଆଉ ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ବା ସମ୍ପ୍ରସାରଣ ନ ହେଉ, ସେଥିରେ ସରକାରଙ୍କର ଆନ୍ତରିକତା ନାହିଁ ରାଜ୍ୟ ସରକାରଙ୍କୁ ଉତ୍ତମ ଶାସନ ଯୋଗାଇ ଦେବା ପାଇଁ। ଖାଲି ଭାଷଣବାଜିରେ ସରକାର ଚାଲିଛି। ଗତ ବର୍ଷର ବଜେଟ୍ ତ ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନାହାନ୍ତି, ପୁଣି ବଜେଟ୍ ଆସୁଛି। ବଜେଟ୍ ଏମିତି ଚିରାଚରିତ ଢଙ୍ଗରେ ଆସିବ, କିନ୍ତୁ ସାଧାରଣ ଲୋକଙ୍କର ଆଶା ଭରସା ପୂରଣ କରିବା ଦିଗରେ ସରକାର କେତେ ସଫଳ ହେଉଛନ୍ତି, କେତେ ବିଫଳ ହେଉଛନ୍ତି, ସେଇଟା ଦେଖିବାର କଥା।